ସବୁଠୁ ଦୁର୍ଭାଗ୍ୟ ଜନିତ ଜିନିଷ ମୁଁ ଦେଖିଲି, ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ଯେ ଇଏ କହୁଛି ମିଡ଼ିଆ ଲାଇନରେ ମୁଁ ସବୁଠୁ ଉପରେ, ଇଏ କହୁଛି ମୋର ଇଏ ମୁଁ ଅପ୍ରତିଦ୍ୱନ୍ଦ୍ୱୀ, ଇଏ କହୁଛି ମୁଁ ସରକାରକୁ ନଚଉଛି, ଇଏ କହୁଛି ମୁଁ ଅଚ୍ୟୁତକୁ ଯେତେବେଳେ ଚାହିଁବି ନଙ୍ଗଳା କରିବି। ଆରେ, ଅଚ୍ୟୁତର ଯଦି ଗୋଟା ପିଲା ମରିଗଲା, ତୁମେ ତାକୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେଲ? ଆଜି ଦେଖୁଛ UGC କାଟିଦେଲା, କାଲି ଦେଖୁଛ NHRC କାଟିଦେଲା, କାଲି ଦେଖୁଛ ସେ ବର୍ତ୍ତମାନ ବନ୍ଧା ହେବ। ପୁଣି ଅଚ୍ୟୁତ ଯାଇକି ବିଧାନସଭାରେ ତମେ ପ୍ରତି ନ୍ୟୁଜ୍ ତାର କଭର କରୁଛ। ତମର ଲୋକମାନେ ଦୌଡ଼ିକି ତାଙ୍କର ମହିଳା କର୍ମଚାରୀମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଟିଭି ଖୋଲିଦେଲେ ତମେ ତାରି ବିରୁଦ୍ଧରେ ଲାଗିଲ। ତୁମର ଯେଉଁ ଓଡ଼ିଶା ଇନଫ୍ରାଟେକ୍ କରି ଶହ ଶହ ଏକର ଜମି ତମେ ଲୁଟ୍ କରିଛ, ତାକୁ ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ତମ ଚ୍ୟାନେଲରେ କାମ କରୁଥିବା କିଛି ମହିଳାଙ୍କର ପିଲାଙ୍କୁ ଗଣଦୁଷ୍କର୍ମ ହେଇଥିଲା, ଏକଥା ଜାଣିଛନ୍ତି। ତମ ଲୋକଙ୍କ ଉପରେ ଯେତେବେଳେ ନବୀନ ପଟ୍ଟନାୟକର ଛାଟ ବାଜୁଥିଲା, ଖସି ପଳେଇବ ବୋଲି ବସିଥିଲ, ତାକୁ ମଧ୍ୟ ଲୋକ ଜାଣିଛନ୍ତି। ତୁମେ ମଧ୍ୟ ଦୁର୍ନୀତିରୁ ମୁକ୍ତ ନୁହଁ, ତୁମେ ମଧ୍ୟ ଅପସଂସ୍କାରରୁ ମୁକ୍ତ ନୁହଁ। ତୁମେ ବର୍ତ୍ତମାନ କେତେ ଦିନ ଲୋକଙ୍କୁ ଏଇ ଯେଉଁ ବ୍ୟାନର ଦେଖେଇକି ଧମକେଇବ, ଚମକେଇବ? ତମର ମଧ୍ୟ ସମୟ ଆସୁଛି, ଅପେକ୍ଷା କର। ସଂକଳ୍ପ ମହାନ୍ତି ତମ ଅନୁଷ୍ଠାନରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ହିସାବରେ କାମ କରୁଥିଲା, ଜାଗମରାରେ ରହୁଥିଲା। ଖଣ୍ଡଗିରି ଥାନାରେ 1054 ନମ୍ବର କେସ୍, UD case ତା ନାଁରେ ହେଇଛି। ତମେ ବଡ଼ ଲୋକ ବୋଲି ତମ ପାଇଁ କ'ଣ ଆଇନ ଅଲଗା ବାଟରେ ଯିବ? ତମେ ବଡ଼ ଲୋକ ବୋଲି କ'ଣ ତମ ପାଇଁ ଆଇନ ଅଲଗା? ତମେ ବଡ଼ ଲୋକ ବୋଲି କ'ଣ ତମକୁ ପୋଲିସ ଛୁଇଁ ପାରୁନାହିଁ? ତମେ ବଡ଼ ଲୋକ ବୋଲି କ'ଣ ଶାସନ ପ୍ରଶାସନ ତମ ପାଖରେ ପହଞ୍ଚି ପାରୁନାହିଁ? ଅଚ୍ୟୁତ ଆଜି ବିରୋଧୀ ଦଳକୁ ଆସିଗଲା, କିଟ୍ ଆଜି ବିରୋଧୀ ଦଳକୁ ଆସିଗଲା ବୋଲି ତମେ ତା ପଛରେ ଲଗେଇଦେବ? ଆଜି ସାରା ଓଡ଼ିଶା ପଚାରୁଛି, ଆଜି ସମସ୍ତ ମିଡ଼ିଆର ଲୋକମାନଙ୍କ ମଧ୍ୟରେ ଉତ୍ସୁକତା ଅଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ କହନ୍ତୁ, ସୋସିଆଲ ମିଡ଼ିଆ କହନ୍ତୁ, ପ୍ରିଣ୍ଟ ମିଡ଼ିଆ କହନ୍ତୁ, ଡିଜିଟାଲ ମିଡ଼ିଆ କହନ୍ତୁ, ସମସ୍ତଙ୍କ ଆଗରେ ଗୋଟାଏ ଆଲୋଚନା ହେଉଛି, ଇଏ କ'ଣ ଲୋକ ମରିଗଲା ଉପରେ କ୍ଲାରିଫିକେସନ୍ ଦେଉନି? ଲୋକ ଆ ପାଖରେ କର୍ମରତ ହିସାବରେ କାର୍ଯ୍ୟରତ ଥିଲା ଏବଂ ସିଏ ତାର ଅପମୃତ୍ୟୁ ହେଲା, ଇଏ ତାପରେ କିଛି କଣ୍ଡୋଲେନ୍ସ ଦେଲାନି, ଶ୍ରଦ୍ଧାଞ୍ଜଳି ଦେଲାନି। ତମର ବ୍ୟବହାର ଉପରେ, ତମର କାର୍ଯ୍ୟକ୍ରମ ଉପରେ ଲୋକଙ୍କର ସନ୍ଦେହ ଆସୁଛି। ତମେ ଯଦି କାହା ଘରେ କିଏ ଏୟାର ଟିକେ ଛାଡ଼ିଦେଲା ବା ପବନ ଟିକେ ଛାଡ଼ିଦେଲା, ତମେ ନ୍ୟୁଜ୍ କରିଦେଉଛ, ହ୍ୟାଙ୍ଗର ନ୍ୟୁଜ୍ କରିଦେଉଛ, ଫ୍ରଣ୍ଟ ପେଜ୍ ବ୍ରେକିଂ ନ୍ୟୁଜ୍ କରିଦେଉଛ। ତୁମର ଆଜି ଜଣେ ଷ୍ଟାଫ୍ର ଅପମୃତ୍ୟୁ ହେଇଛି, ତାର ବାପା ମା, ତାର ଶୁଭେଚ୍ଛୁ, ତାକୁ ଭଲ ପାଉଥିବା ଲୋକମାନେ ଆଜି ପ୍ରଶ୍ନ କରୁଛନ୍ତି, ସେ ଚାପରେ ମରିଗଲା, ତମେ ତାକୁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦେଇଥିଲ, ତାପରେ ବିଭିନ୍ନ ପ୍ରଶ୍ନ ଆସୁଛି, ତାପରେ ବିଭିନ୍ନ ପ୍ରକାର ସନ୍ଦେହ ତମ ଉପରକୁ ଉଠୁଛି, ତମ ଉପରକୁ ଆଙ୍ଗୁଳି ଉଠୁଛି। ହେ ଏକ ନମ୍ବର ମିଡ଼ିଆ ବାବୁ, ତମର ମାଲିକ ଏବଂ ତମର ମୁଖ୍ୟ କାର୍ଯ୍ୟନିର୍ବାହୀମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଦି ତମେ ନିଷ୍କଳଙ୍କ, ତମ ଦେହରେ ଯଦି ଛିଟା ଲାଗିନାହିଁ, ତମେ ଯଦି ନିର୍ଦ୍ଦୋଷ, ତାହେଲେ ତମ ନିର୍ଦ୍ଦୋଷତାର ପ୍ରମାଣ ତମ ଟିଭି ମାଧ୍ୟମରେ ଦିଅ। ସଂକଳ୍ପ ମହାନ୍ତି କିଏ? ସେ କେତେ ଦିନ ହେଲା ତମ ପାଖରେ କାମ କରୁଥିଲା? ତାର ପୋଜିସନ୍ କ'ଣ ଥିଲା? କେଉଁ ଅବସ୍ଥାରେ ତାର ମୃତ୍ୟୁ ହେଲା? ତୁମେ ତାକୁ ପର୍ଦ୍ଦାଫାଶ କର। ତୁମ ଉପରେ ଲୋକଙ୍କର ସନ୍ଦେହ ଦିନକୁ ଦିନ ବଢ଼ୁଛି। ତୁମେ ସନ୍ଦେହରୁ ମୁକ୍ତ ନୁହଁ, ତୁମେ ସନ୍ଦେହଯୁକ୍ତ ହେଇଯାଇଛ। ତୁମେ ଦୁର୍ନୀତିରୁ ମୁକ୍ତ ନୁହଁ, ତୁମେ ଦୁର୍ନୀତିଯୁକ୍ତ ହେଇଯାଇଛ। ତେଣୁ ସାରା ଓଡ଼ିଶା ପଚାରୁଛି, ତୁମେ ଆଜି ଟ୍ରାନ୍ସପାରେନ୍ସି ବୋଲି ନିଜକୁ କହୁଛ, ନିରପେକ୍ଷ ଖବର ବୋଲି ନିଜକୁ କହୁଛ, ତୁମେ କିଛି ନିରପେକ୍ଷ ନୁହଁ। ତୁମେ ହେଉଛ ଏକଚାଟିଆ, ତୁମେ ହେଉଛ ଏକଛତ୍ରବାଦୀ। ତୁମେ ମନମୁଖୀ କାମ କର। ତୁମକୁ ଯିଏ ପୋଷେଇଲା, ତୁମ କଥାରେ ଯିଏ ନ ଚାଲିଲା, ତୁମେ ତା ବିରୁଦ୍ଧରେ ଲାଗିଯାଅ, ଜୋକ ଭଳିଆ ଲାଗିଯାଅ। ଖବର କିଏ କେଉଁଠି କ'ଣ କଲା, ହେଇଠି ତାର ଆଜି ଅମକ ହେଇଗଲା, ହେଇଠି ତାର ଆଜି ଆମେ ବନ୍ଦ କରିଦେଲୁ, ହେଇଠି ସେ ଲୋକଙ୍କୁ ବାଡ଼େଇଲା, କିଛି ପ୍ରମାଣ ନାହିଁ। ଯେଉଁଥିପାଇଁ କିସ୍ର ହଜାର ହଜାର ଅଭିଭାବକ ତୁମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ତୁମକୁ ଚ୍ୟାଲେଞ୍ଜ ଦେଇଥିଲେ। ଏଭଳି ଭ୍ରମାତ୍ମକ, ଏଭଳି ସନ୍ଦେହାତ୍ମକ, ଏଭଳି ପକ୍ଷପାତିତା ନ୍ୟୁଜ୍ ତୁମେ କରିକିରି ଲୋକଙ୍କ ପାଖରେ ନିଜକୁ ନ୍ୟୁନ କରିଦେଇଛ, ଛୋଟ ହେଇଯାଇଛ। ଆଜି ସଂକଳ୍ପ ମହାନ୍ତି କଥାରେ ଆମେ ତୁମକୁ ପ୍ରଶ୍ନ କରୁଛୁ, ତୁମେ ସଂକଳ୍ପ ମହାନ୍ତି ତମର କର୍ମଚାରୀ ଥିଲା ନା ନାହିଁ, ଏହାକୁ କ୍ଲିଅର କର। ସଂକଳ୍ପ ମହାନ୍ତି ତମ ପାଖରେ କେତେ ଦିନରୁ କାମ କରୁଥିଲା, ତମେ କ୍ଲିଅର କର। ସଂକଳ୍ପ ମହାନ୍ତିର ମୃତ୍ୟୁରେ ତମର କୌଣସି ରୋଲ୍ ନାହିଁ, କୌଣସି ହାତ ନାହିଁ, ତାକୁ ମଧ୍ୟ କ୍ଲିଅର କଲ। ତାଙ୍କ ଉପରେ କେତେ ପଇସା ଥିଲା, କେତେ ପଇସା ତାଙ୍କୁ ମାଗୁଥିଲ, ୱାର୍କ ପ୍ରେସର କରୁଥିଲ ନା ନାହିଁ, ତାଙ୍କୁ ନିର୍ଯାତନା ଦେଉଥିଲ ନା ନାହିଁ, ଏ ସବୁର ଗୋଟି ଗୋଟି ହିସାବ ନିକାଶ। ତମେ ଯଦି ଖସିଯିବ, ତାହେଲେ ଭଗବାନଙ୍କ ଦରବାରରେ ମଧ୍ୟ ଖସିପାରିବ ନାହିଁ। ମନେ ରଖ, ଭଗବାନ କେବେ ବି କାହାକୁ କ୍ଷମା ଦେଇନାହାନ୍ତି। ଅଚ୍ୟୁତ ସାମନ୍ତ ବିରୁଦ୍ଧରେ ତମେ ଗଲ, ଅଚ୍ୟୁତ ସାମନ୍ତର କିଛି ହେବ ନାହିଁ, ସେ ନିର୍ଦ୍ଦୋଷ। ତା ଭଳି ୱାର୍ଲଡ କ୍ଲାସ୍ ଅନୁଷ୍ଠାନ ତମେ ତମର 100 ବର୍ଷ ବିତିଗଲେ ବି ତମେ କରିପାରିବ ନାହିଁ। ତମେ ଖାଲି ସମାଲୋଚନା ଜାଣିଛ। ତମେ ସମାଲୋଚନା କର, ଅସୁବିଧା ନାହିଁ, କନଷ୍ଟ୍ରକ୍ଟିଭ ସମାଲୋଚନା କର, ସକାରାତ୍ମକ ଢଙ୍ଗରେ କର। ତୁମେ କ'ଣ କରୁଛ? ଲୋକକୁ ଭାଙ୍ଗିଦେବାକୁ ବସୁଛ। 50,000 ପିଲା ସେଠି ପଢ଼ୁଛନ୍ତି, ଲକ୍ଷେ ଅଭିଭାବକ ସେଠି ଅଛନ୍ତି, 5 ଲକ୍ଷ ଲୋକ ତା ଉପରେ ନିର୍ଭର କରି ପାରିପାର୍ଶ୍ୱିକ ଅବସ୍ଥାରେ ଅଛନ୍ତି। ତମେ କରିପାରିବ? ସରକାର କରିପାରିବେ ତା ଭଳି ଅନୁଷ୍ଠାନ? ତମ ଜାତିର ଗର୍ବ ସେ ଗୌରବ। ଅଚ୍ୟୁତ ସାମନ୍ତ ଆମର ବନ୍ଧୁ ନୁହଁ, ଆପଣ ଆମର ବନ୍ଧୁ ନୁହନ୍ତି। ଆମେ ନିରପେକ୍ଷ କଥା କହୁଛୁ, ଆମେ ଅନୁସନ୍ଧାନ ଜନବିଚାର ତରଫରୁ କହୁଛୁ। ତୁମେ ଏହାର ପର୍ଦ୍ଦାଫାଶ କର, ସଂକଳ୍ପ ମହାନ୍ତି କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା।